ଡବଲିଆ ବାଲା ଏଛେନ୍ ଗୀତ ଗାଉଥିଲୁ, ଗିଜା କିନି ଗିଜି ଗିଜା ଶୁଣବୁ ର କାଇଁ ସେ ସେଟା କାଇଁ ସେ କି କୀର୍ତ୍ତନର କଥା ନୁହେଁ, ପହଲା ଜ୍ଞାନ ଦରକାର।
ସେ ଖାଲି ନୁହେଁ। ବାସ୍।
ଅଶ୍ୱତ୍ଥ ମହତ ବୃକ୍ଷା କାକ ବିଷ୍ଠାୟ ସମ୍ଭବ, ଗୁଣେନ ପୂଜ୍ୟତେ ନର କୁଳେନ କିଂ ପ୍ରୟୋଜନ। ତାର ଅର୍ଥ ଆଜ୍ଞା, ପିପଲ ଗଛ ଲୋକ ପୂଜା କରୁଛନ୍ ପିପଲ ଗଛ ଯେ, କିନ୍ତୁ ପିପଲ ଗଛ ଜନ୍ମ କେନୁ ହଉଛି? କୁଆ ଯଦି ଝାଡା କରିଦେଇଥିବା କୁଆ, ସେ କୁଆର ଝାଡାନୁ ପିପଲ ଗଛ ତିଆର ହେସି, କିନ୍ତୁ ତାହାକେ ପୂଜା କରୁଛୁ କି ନି? ଗୁଣେନ ପୂଜ୍ୟତେ ନର କୁଳେନ କିଂ ପ୍ରୟୋଜନ। ତୁଇ ବାମନ ଛୁଆ ଆଉ କୀର୍ତ୍ତନ ସରି ପଜା ଗଲା, ତୋର ମୁହଁନୁ ଶ୍ଲୋକଟେ ହଉଛେ। କାତିର ବାମନ ବୋ ବିଟଲିଆ ବାମନ କା ତୁଇ? ଏ ଚନ୍ଦ୍ରସେନା।
ଇଂଲିଶ ତି ପରେ କୀର୍ତ୍ତନ କରବା ନା।
ଦେଖ ତ କଥା। ହଁ, ଇଂଲିଶ ତି ଭଗବାନ ଗୌରଚନ୍ଦ୍ର ନବଦ୍ୱୀପ ଧାମରେ କୀର୍ତ୍ତନ କରୁଥିଲେ ନା ବୋ, ଆର କୃଷ୍ଣ ବି ଇଂଲିଶ ତି ଲୀଳା ଲଗାଉଥିଲେ ଗୋପୀ ମାନେ। ଛାଡ଼ିଆ ଛାଡ଼ିଆ ବାବୁରେ, ଶୁଣବା କଥା। ଯେତେବେଳେ କଂସ ବୋଇଲା, ଆରେ ଭଉଣୀ ହୋଇକି ଦେବକୀ ମୋର ଭଉଣୀ, କିନ୍ତୁ ଆରେ ମୋର ବିନାଶ କାରଣ। ଭଗବାନ ମାନେ ତୁମେ କାଁ କଥା ଶିଖିଦବ? ସରକାର ବାହାଦୁର ଟଙ୍କା ଟଙ୍କା ଚାଉଳ ଦେଲା ବାଟି, ସୁଖା ରହିଲେ ଗରିବ ଦୁଃଖୀ ଚାଷୀ ହେଲା ଘାଟି, ସ୍କୁଲ କଲେଜ ଡାକ୍ତରଖାନା ଇନ୍ଦିରା ଆବାସ ଘର, ମାସ ପୁରଲେ ଭତ୍ତା ମିଲୁଛେ, ଆର କାଣାକେ ଡର? ସୁବିଧା କଲା ସରକାର ବୋଲି ପେଟକେ ମୁଠେ ଖାଇଲୁ, କାମ କମାନି ଛାଡିକିରି ମଦ ଭାଟିକେ ଧାଇଲୁ, କହିଲେ ଲୋକକୁ ହୁଡବୁ, ଆରେ ଖଲିଖିଆ ଲୋକ ଥାଲି ଦି ଖାଇଲୁ, ମନୁଷ କାହିଁ ଚିହ୍ନବୁ? ପୁରନ୍ଦର ବାହା ତୁଇ ହେଲୁ ଗିନା ତି ଚାହା ପିଇ ପାରିଲୁ। ତୋତେ ଯଦି କାଲେ ଅକାଲେ କିଏ କାଚର ଗିଲାସ ତି ଚାହା ଟିକେ ଦେଇଦେଲା, ତୋର ହାତ ସେଟା ନାଇଁ ରହେ, ବାଧ୍ୟ ସେ ଗିଲାସ ତଲେ ପଡିଯିବ, ଫାଟିଯିବ। କାହିଁ ଲାଗି ତୋର ଅଭ୍ୟାସ ନାଇଁ ନ, ତୁଇ ଡେଲି ଗିନାସ ତି ମାରୁଛୁ। ଦେଖ ନା, ଏଛେନ୍ ମୁହଁକେ ଖାପି ଦେଇଛେ, ଚଣ କି ଖାପି ଦେଇଛେ, ଦାଁତ ଦିଶି ପଡବା ନାଇଁ ଦେଖା।
ନାଇଁ, ଏଥିରେ ଜେସିବି ବମ୍ ଅଛି।
ହଁ, ଇ ଫାଲେ ବହୁତ କାମ ଅଛେ, ଖେତ ଖୋଲା ବନାବେ ଥିବୁ ନା। ଭକ୍ତ କା ବୋଲଛେ? କଂସ ବିଚାର କଲା, ଭଉଣୀ ହୋଇକି ହୋଇବ ଦେବକୀ ମୋର ବିନାଶ କାରଣ। ଆରେ ବୋଲେ କଂସ ବୀର, ଆରେ ନାଶିବ ଏହି କ୍ଷଣ। ନାରୀ ହତ୍ୟା ନାଇଁ କରବାର କଥା। ଆରେ ଭାଗବତର କଥା ପରେ ଏଠାଇ ପଦେ ତୋତେ ପଚରେଇଛେ। ମାତା ପିତାଙ୍କ ଯୁକ୍ତ କାଳେ ବିହିତା ଲିହିଛି କପାଲେ। ଲୋକ କାଣା ଭଗବାନ ଉଲଟ ଉଠାଲୁ। କଂସର ନଅଟା ଭାଇ କିଏ କିଏ ନା ଧଇଲୁ, ଚାରିଟା ହେଲେ କହିଦିତୁ। ବାବୁରେ, ଇ କଥା ଶୁଣିକିରି ଅକ୍ରୁର ମନା କଲା, ହେ ମହାରାଜା କଂସ, ତୁମର ବାଗିର ଗୋଟେ ରାଜା ନାରୀ ହତ୍ୟା କରବା ଏଇଟା ଶୋଭା ନାଇଁ ପାଇବା। ଏହି ଅବିଚାର ଦେଖି ଗାଁ ବହିର କଥା କହୁଥିଲା, କନ୍ତାପାଲିର ବହି ଦେଖିଲୁ କେ? ତୋର ଗାଲେ ବାଜିଲା କାଞ୍ଜେ ବହି? ଫେର ବହିର ନା ଧରୁଛୁ ଚେନାବଲି ପୁର ପରେ। ହଁ, ଦେଖ ନ, ଆମେ ପରେ ମୋବାଇଲ ଧରିକିରି ଫୋନ କରୁଛୁ। ହେ ତାକେ ଫୋନ କୁଡୁ କେ କିଏ କିଏ ଫୋନ କରୁଛେ ଦେଖ ତ, ମୋବାଇଲ ଧରିଛେ ଯେ 1208 ସେଟ୍ ବଟମ ବାଲା ଧରିଛେ ଆର୍ ଜାକୁଛେ ରାତିରେ 3 ବଜେ। କିଏ ଫୋନ କରୁଛେ ବୋ? କାଣା ହେତାକର ଗାଁ ନଲକୁଆ ନସି ହେଇଛେ କେଁ? ଇନ ଫୋନ କରବ ତୁମେ? ଏ ପିଲା କା ବୋଲୁଛେ? ଏହି ଅବିଚାର ଅକ୍ରୁର ବାଲା, ହେ ରାଜା, ଏଟା ତମକୁ ଶୋଭା ନାଇଁ ପାଇବା। ଆରେ କର ନାହିଁ ତୁମେ ନାରୀ ହତ୍ୟା ରାଜା। ଆରେ ଶୋଭା ପାଉନାହିଁ ଏହା। ତାରପରେ ବାବୁ କଂସ ବିଚାର କଲା।
ରଖମି ବୋଲା ଯେ ବନ୍ଦୀ ଘରେ ଭରି ଯାଇଛେ, କିନ୍ତୁ ଗୋଟେ ସର୍ତ ଥିଲା, ବୁଝିଲୁ? ମତେ ବୋଲା କାଁ କରି ଦୁଇ ଜଣକୁ ଗୋଟେ ବଖରା ଦି ରଖଲା। ଦେଖ ତ ଏଇ ମୁରୁଖ ବୁଦ୍ଧି। କଂସ ଏଇଟା ଗୋଟେ ସର୍ତ ରଖିଥିଲା। ତୁଇ ବହି ନାଇଁ ପଢବାର, ବହି ଶୁଣୁଛୁ। ଦେବକୀ କେ ବୋଲା, ଏ ଦେବକୀ, ତତେ ଆଜ ମୁଇଁ ଛାଡ଼ିଦେଲି, କିନ୍ତୁ ମୋର ଗୋଟେ କଣ୍ଡିସନ ରହିଲା। ସେଟା କାଣା? ଯେତେ ଥର ତୋର ହୋଇବ ଉଦର। ସ୍ୱାମୀନୁ ସ୍ତ୍ରୀ କେ ବିଚ୍ଛେଦ କରବା ଗୋଟେ ରାଜା ଗୋଟେ ପ୍ରଶ୍ନ ପଚରୁଛୁ ଡବଲିଆ ଚନ୍ଦ୍ରସେନା, ତୁଇ ଯେତେ ଥର ତୋର ଗର୍ଭ ହେବା ଆରେ ପୁତ୍ର ଦେଉଥିବୁ ମତେ, ପୁତ୍ର ଦେଉଥିବୁ ମତେ। ଦେବକୀ ଡରି ଯାଇଛେ, ସ୍ୱୀକାର କରିଛେ। ଆରେ ଭୟରେ ଦେବକୀ ବୋଲଇ ଦେବୀଟି ଭାଇ ମୁଁ ତତେ,
ଦେବୀଟି ଭାଇ ମୁଁ ତୋତେ।